People buy କଣ କରନ୍ତି ପିଲାମାନେ? BUY, buy ମାନେ କଣ? କିଣନ୍ତି।
କିଣିବା।
କଣ କରନ୍ତି?
କିଣିବା।
ଟାଇମ କିଣନ୍ତି। ତମେ ଟାଇମ କିଣି ପାରିବ? ହୁଁ, କିଣିପାରିବ? କିଣନ୍ତି। ଏଇଟା ଜାଣିନ ବୋଲି ଆଜି ହଇରାଣ ହଉଛ, ଠିକ ଅଛି କି ନାଇଁ? ଆଇଫୋନ ଧରିକି ପିଲା ପଇସା ଦଉନାହାନ୍ତି। ଓକେ, ଶୁଣ କାହିଁକି ବାୟ କରାଯାଏ। ତମ ପାଖରେ 24 ଘଣ୍ଟା ଅଛି, ହେଲା। ତମକୁ ଯଦି ମୁଁ କହିବି ତମେ ଯାଅ ୟୁଟ୍ୟୁବରେ ଖୋଜ, ଓକେ ନାଇଁ? ୟୁଟ୍ୟୁବରେ ଖୋଜିବ, କାହାକୁ ଧରିନ, ହେଲା କି ନାଇଁ? ଗୋଟେ ଯାଇକି କୋଉଠି ଗୋଟେ କୋଶ୍ଚିନ୍ ଦେଖିଲ, କାହାକୁ ସାଙ୍ଗଠୁ ଆଣିଲ, 15ଟା ଗ୍ରୁପରେ କଲ, ତମର ସମୟ ନଷ୍ଟ ହେଲା କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଯେତିକି ଶିଖିଲ, ଏକ୍ସ ଆମାଉଣ୍ଟ ଅଫ ଶିଖିଲ, ଠିକ ଅଛି କି ନାଇଁ? ଏକ୍ସ ଆମାଉଣ୍ଟ ଅଫ ଶିଖିଲ, ହେଲା। ତ ଲୋକ ଜାଣନ୍ତି, ଯୋଉମାନେ ଜାଣନ୍ତି ସେମାନେ କଣ କରନ୍ତି? ଗୋଟେ କାହାକୁ ଧରନ୍ତି? ଟିଚରକୁ ଧରନ୍ତି। ଧରାଯାଉ ମୁଁ କହିଦେଲି ଟିଚରକୁ ଧରନ୍ତି। ଏଠି ତମେ 24 ଘଣ୍ଟାରେ ଯେତିକି ଶିଖିଲ ନା, ସେ ତମକୁ କେତେ ଘଣ୍ଟାରେ ଶିଖେଇଦବ? 6 ଘଣ୍ଟାରେ ଶିଖେଇଦେଲା କି ନାଇଁ? ହଁ କି ନାଇଁ? ମୋର ଅଛି ପ୍ରୋବାବିଲିଟି, ଷ୍ଟାର୍ଟ କଲି, ଗପେଇ ଦେଲି, ସବୁ କରିଦେଲି, ସରିଗଲା, ବୁଝିଗଲ, ତାପରେ ତମେ ପଢିଗଲ, ପ୍ରାକ୍ଟିସ କରିଦେଲ। ତ ତୁମେ ଏଇଠି କେତେ ଘଣ୍ଟା ବଞ୍ଚେଇଲ ପିଲାମାନେ? 18 ଘଣ୍ଟା ବଞ୍ଚେଇଲ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ବୁଝିଲ ନା? This is how intelligent people buy time. ଏଇ ଯୋଉ ସମୟ ବଞ୍ଚେଇଲ ନା, ତା ଭିତରେ ତମେ ପ୍ରାକ୍ଟିସ କରିପାରିବ। ପିଲା କଣ କରନ୍ତି କ୍ଲାସ 10th ରେ ବୁଦ୍ଧି ତ ନାହିଁ, ମୁଁ ଜାଣିଛି କିଛି ପିଲା ବି ଗାର୍ଡିଆନ ସବୁ ଆଉ ଯାହା କରୁଛି କରୁଛି, ସେ ତ କରୁଛି କରୁଛି, ଆଉ କଣ। This is how you can improve. This is the only theory. CBSE ର ପ୍ୟାରେଣ୍ଟ ମାନେ କଣ କରନ୍ତି? ତାଙ୍କ ପିଲାଙ୍କୁ ଭଟକିବାକୁ ଦିଅନ୍ତି, ବୁଝିହେଲା କି? ସେମାନେ ସାଙ୍ଗେ ସାଙ୍ଗେ ଯିବେ, କେ କେ ସାର୍ ତମର ପ୍ରିଭିୟସ ଇୟରରେ ପଢଉଥିଲେ, ତାଙ୍କୁ ପଚାରିବୁ, ତାଙ୍କ ଫି 4 ଲକ୍ଷ, 5 ଲକ୍ଷ, ଠିକ ଅଛି କି ନାହିଁ? ତାଙ୍କ fee 5 lakhs, physics, chemistry, math, biology, ତାଙ୍କର 5 ଲାକ୍ସ। ସେଠି ଯାଇକି ତାଙ୍କ ପିଲାଙ୍କୁ ଦେଇଦିଅନ୍ତି ଆଉ ତାଙ୍କ ପିଲା ମେଡିକାଲ ପାଆନ୍ତି। କାହିଁ ଜାଣିଛନ୍ତି ସେ ସମୟର ଭ୍ୟାଲୁ ତାଙ୍କୁ ସେଠି ୟୁଟିଲାଇଜ କରା। ଭଲ ଭଲ କୋଚିଂ ସେଣ୍ଟର ଲୋକ ଏଇଥିପାଇଁ ପେ କରନ୍ତି ପଇସା କି ତାର ସମୟ ନଷ୍ଟ ହବନି, ହେଲା କି? ଆମ ପିଲା କଣ ଭାବେ ଜାଣିଛି କି ନାହିଁ? ସେ ପାଠ ନ ମିଳୁ, ଆମ ପଇସାଟା ନ ଯାଉ। କଣ କରନ୍ତି ସେମାନେ? କଣ କରନ୍ତି ପିଲାମାନେ? ପାଠକୁ, ହେଲା କି ନାହିଁ, ପାଠକୁ ଭାବନ୍ତି, ହେଲା କି ନାହିଁ, ମାନେ ନଗଣ୍ୟ କରିଦିଅନ୍ତି, ମନିଟା ଇମ୍ପୋର୍ଟାଣ୍ଟ। ଏଠି ଯେତେବେଳେ ପିଲାମାନେ ମନିଟା ଇମ୍ପୋର୍ଟାଣ୍ଟ କରନ୍ତି, ସେମାନେ ଟାଇମଟା ୱେଷ୍ଟ କରନ୍ତି, ବୁଝିଲା କି ନାହିଁ? ଫ୍ୟୁଚରରେ ତମେ ବି ପ୍ୟାରେଣ୍ଟ ହବ, ମୁଁ ସେଥିପାଇଁ କହିଦଉଛି, don't waste time. ମୁଁ କହିବି କାହିଁକି ମୁଁ କହିଲି, ହେଲା। ମୁଁ ନିଜ ଥିଓରି କହିବି, କାଟିଦେବି, ହେଲା। ଟାଇମ ୱେଷ୍ଟ କରିଦିଅନ୍ତି, ତମେ ସେ ଟାଇମଟା କିଣି ପାରିବନି, ହେଲା। କିନ୍ତୁ ଏ କେସରେ ଅଲଗା, ସେମାନେ ଟାଇମ କିଣନ୍ତି, ବୁଝିଲା ନା ନାଇଁ? ଓକେ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ତ ଏଇ କଥାରେ କିଛି ଭ୍ୟାଲୁ ଯଦି ତମକୁ ଲାଗିଲା ଭଲ କଥା, ନହେଲେ ନାହିଁ। ତ ସବୁବେଳେ ଇନଭେଷ୍ଟ କର ତମ ଏଜୁକେସନ। କୋଉଠି କରିବ ପିଲାମାନେ? Invest in your education. କଣ କହିଲି ପିଲାମାନେ? ଜମି କିଣିଲେ ତାକୁ ବିକି କରିଦବ, କିନ୍ତୁ ଏଜୁକେସନ ଯଦି ଇନଭେଷ୍ଟ କରିଛ, ସେ ତମକୁ ଡେଫିନେଟଲି ପଇସା ଦବ, ଡେଫିନେଟଲି, ହେଲା। ଏଇଟା ମୁଁ ମୋ ଦାଦାଙ୍କଠାରୁ ଶିଖିଛି, ହେଲା। ଠିକ ଅଛି କି ନାହିଁ? ମୋ ସାନ ଭାଇ ଯେତେବେଳେ ଗଲା, ତାର ଲୋନ ଆମାଉଣ୍ଟ ହେଲା 80 ଲାକ୍ସ। କେତେ?
80 lakhs.
80 lakhs ଦେଇକି ସେ ପଢିବାକୁ ଗଲା। ଏବେ ତାର ଗୋଟିଏ ଇୟର ସାଲାରୀ ହଉଛି 2 କ୍ରୋର। ସରିଗଲା।
ଆଜ୍ଞା ସାର୍।
ବୁଝିଲେ କି ନାହିଁ? ତେଣୁକରି ଚିନ୍ତା କରିକି ନା ତମ ପଇଢାରେ ଇନଭେଷ୍ଟ କର, ହେଲା। ଆଉ ବାକି ତ ଆମ ଗାର୍ଡିଆନଙ୍କ କଥା ଛାଡ, ସେଟା ଅଲଗା କଥା, ନୋ ପ୍ରୋବ୍ଲେମ, ଏତେ କହିବାର କିଛି ଆବଶ୍ୟକ ନାହିଁ। ତ probability clear. Next class geometry.
ଆଜ୍ଞା।
ଆଜ୍ଞା ସାର୍।
ହଁ, ଜିଓମେଟ୍ରି।